ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ମୁଖ୍ୟ ମସୁଦ ଅଜହର ଉପରେ ଲାଗିପାରେ ପ୍ରତିବନ୍ଧକ। ଆଜି ମସୁଦକୁ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ଘୋଷଣା ହୋଇପାରେ। ଆଜି ଅପରାହ୍ନ ସୁଦ୍ଧା ପ୍ରତିବନ୍ଧକ ଲାଗିପାରେ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଜୈଶ ଏ ମହମ୍ମଦ ବିରୋଧରେ ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ପଠାନକୋଟ ଆକ୍ରମଣ ପରେ ମଧ୍ୟ ଜୈଶ ଏ ମହମ୍ମଦ ବିରୋଧରେ ପ୍ରସ୍ତାବ ଦିଆଯାଇଥିଲା। ଏଯାଏ ଚୀନ କୌଣସି ପ୍ରସ୍ତାବ ଦେଇନାହିଁ। ସବୁ ମାମଲା ଉପରେ ରୋକ ଲଗାଇଛି ଚୀନ। ସୂଚନା ଅନୁସାରେ ଜୈଶ ଏ ମହମ୍ମଦ ସହ ମସୁଦ ଅଜହରର ସମ୍ପର୍କ ଥିବା ନେଇ କୌଣସି ପ୍ରସ୍ତାବ ନଥିବା କହିଛି ଚୀନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଯେଭଳି ଭାବରେ ସୂଚନା ଆସୁଛି ଯେ ଆଜି ହୁଏତ ପ୍ରତିବନ୍ଧକ ଲାଗିପାରେ ମସୁଦ ଅଜହର ଉପରେ ଏବଂ ଆଜି କୌଣସି ନିଷ୍ପତ୍ତି ହେବ, କିନ୍ତୁ ଚୀନ ତ ସପୋର୍ଟ କରି ଆସିନି ବା ବର୍ତ୍ତମାନ କଣ ଆଶା କରିପାରିବା? ଶ୍ରୀଯୁକ୍ତ ଦାସ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଚୀନ ଏମିତି ବି ହେଇପାରେ, ନ୍ୟୁଟ୍ରାଲ ରହିପାରେ ଆଉ ପ୍ରତିବନ୍ଧ ଲାଗିପାରେ ମଧ୍ୟ ପ୍ରତିବନ୍ଧକ। କିନ୍ତୁ ପ୍ରତିବନ୍ଧକ ଲାଗିବାରେ ଭାରତର ଗୋଟେ କୂଟନୈତିକ ବିଜୟ ନିଶ୍ଚିତ ହବ। କିନ୍ତୁ ଏହା ଏକ କିଭଳି ଭାବରେ କାର୍ଯ୍ୟ କରିବ ଯେ, କାରଣ ମସୁଦ ଆଜାରଙ୍କ ଉପରେ ଯଦି ପ୍ରତିବନ୍ଧ ଲାଗିବ, ସେ ପ୍ରତିବନ୍ଧ ଲାଗିଲେ ତାଙ୍କ ଉପରେ ଲାଗିବ, ତାଙ୍କ ଅର୍ଗାନାଇଜେସନ ଉପରେ ଲାଗିବ। ତାଙ୍କ ଅର୍ଗାନାଇଜେସନ ତ ଅଲରେଡି ଲୋକଙ୍କୁ ଟ୍ରେନ କରିକି ପଠେଇ ସାରିଛି। ତେଣୁ ଇଏ ଗୋଟେ କଥା। ଦ୍ୱିତୀୟ କଥା ହଉଛି, ମାସୁଦ ଆଜାରଙ୍କ ଉପରେ ଲାଗିବ। ପାକିସ୍ତାନ କଣ କରିଛି ନା 10ରୁ ଉର୍ଦ୍ଧ୍ୱ ଆନ୍ତରାଷ୍ଟ୍ରୀୟ ଆତଙ୍କବାଦୀଙ୍କୁ ଶରଣ ଦେଇକି ତାଙ୍କ ଦେଶରେ ସେମାନେ ଅଛନ୍ତି। ତେଣୁ ତାଙ୍କ ଉପରେ ଯେତେ ପ୍ରତିବନ୍ଧକ ଲାଗିଲେ ମଧ୍ୟ ସେମାନେ ଆଫଗାନିସ୍ତାନ ଉପରେ ଆକ୍ରମଣରେ ପଛଉନାହାନ୍ତି, ଇରାନ ଉପରେ ଆକ୍ରମଣରେ ପଛଉନାହାନ୍ତି, ଭାରତ ଉପରେ ଆକ୍ରମଣରେ ପଛଉନାହାନ୍ତି, କଶ୍ମୀରରେ ବାରମ୍ବାର ଆକ୍ରମଣ କରୁଛନ୍ତି। ତେଣୁ କହିବାର ଉଦ୍ଦେଶ୍ୟ ହଉଛି, ଇଏ ଗୋଟେ ଭାରତ ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ, କୂଟନୈତିକ ସ୍ତରରେ ନିଶ୍ଚିତ ବିଜୟ। ତାର ଅର୍ଥ ନୁହେଁ ଯେ ସାମରିକ କ୍ଷେତ୍ରରେ ଆମେ ଏହାକୁ ବିଜୟ ବୋଲି ଭାବିବା। ଏ କଥାକୁ ମଧ୍ୟ ଆମକୁ ସତର୍କ ରହିବାର ଅଛି ଯେ ଯେମିତି ଯଦି ବ୍ୟାନ୍ ହେଇଗଲା, ଇଣ୍ଟରନ୍ୟାସନାଲି ତାଙ୍କୁ ବ୍ୟାନ୍ କରାଗଲା, କେବଳ ଗୋଟିଏ କଥା ଦ୍ୱାରା କଣ ହବ ନା ତାଙ୍କ ମୁଭମେଣ୍ଟ ପାକିସ୍ତାନ ବାହାରକୁ ଯାଇପାରିବେନି, ତାଙ୍କ ପାସପୋର୍ଟ ଉପରେ କଟକଣା ଲାଗିବ, ତାଙ୍କର ଅର୍ଥନୈତିକ ଯୋଉ ଟ୍ରାଞ୍ଜାକ୍ସନ ଅଛି, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଅଛି, ତା ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲାଗିବ, ତାଙ୍କୁ ବାହାରୁ ପଇସା ମିଳିପାରିବନି, ଏସବୁ ଜିନିଷ ହବ। ପାକିସ୍ତାନ ସରକାର ଯଦି ଭିତରୁ ହିଁ ସପୋର୍ଟ କରୁଛନ୍ତି, ତାଙ୍କୁ ବାହାର ସମର୍ଥନ ଆବଶ୍ୟକତା ନାହିଁ ତାଙ୍କୁ। ତେଣୁ କହିବାର ଅର୍ଥ କେତେ ଇଫେକ୍ଟିଭ ହବ, ଫଳପ୍ରଦ ହବ ଏ ବ୍ୟାନଟା ଗ୍ରାଉଣ୍ଡ ଲେବୁଲରେ, ସେ କଥା ତ ଏବେ ଆମେ କହିପାରିବାନି। କିନ୍ତୁ ତା ପ୍ରତି ଆମେ ନଜର ରଖିବାର ଅଛି ଯେ ଖାଲି କେବଳ ଗୋଟେ କୂଟନୈତିକ ବିଜୟ ହେବ ଯେ ଭାରତ ଉପରେ ଆକ୍ରମଣ କରିଥିବା ଆତଙ୍କବାଦୀଙ୍କୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିନ୍ଦା କରାଯାଇଛି ଓ ବ୍ୟାନ୍ କରାଯାଇଛି।
ଦାସ, ଆମେ ଗୋଟେ ପଟେ ଭାବୁଛେ ଯେ ହୁଏତ ମସୁଦ ଅଜହର ଉପରେ ପ୍ରତିବନ୍ଧକ ଲାଗିପାରେ, କିନ୍ତୁ ଏଠି ଚୀନର କହିବା କଥା ହେଉଛି ଯେ ଜୈଶ ଏ ମହମ୍ମଦ ସହ ମସୁଦ ଅଜହରର ସମ୍ପର୍କ ଥିବା ନେଇ କୌଣସି ଏମିତି ପ୍ରସ୍ତାବ ନାହିଁ। ତ ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଚୀନ ସେମାନେ ଶୁଣନ୍ତୁ, ଗୋଟେ କଥା ହଉଛି ଆମେ ଯେତେବେଳେ କୋର୍ଟରେ କୌଣସି କେସ୍ ଲଢୁ, ସେଠି ଟେକ୍ନିକାଲିଟି ଭିତରକୁ ଯିବାକୁ ପଡିବ, ପ୍ରୁଫ ଦେବାକୁ ପଡିବ, ଡିଟେଲ ଦେବାକୁ ପଡିବ, ତାର ଫଟୋଗ୍ରାଫିକ ଏଭିଡେନ୍ସ ଦେବାକୁ ପଡିବ, ତାର ଟେଲିଫୋନିକ ଏଭିଡେନ୍ସ ଦେବାକୁ ପଡିବ, ଆମେ କଣ କଣ ରେକର୍ଡ କରିଛୁ, କଣ ଜିନିଷ କରିଛୁ, ପାକିସ୍ତାନ ସରକାର କଣ କହୁଛି। ତେଣୁ ଡିଟେଲ କଥା ଯେତେବେଳେ ଦିଆଯିବ, ସେ ଟେକ୍ନିକାଲ ଗ୍ରାଉଣ୍ଡରେ ଚାଇନା ହିଁ ଅବଜେକ୍ସନ କରୁଛି। ସେ କହୁଛି ଯେ ଆପଣ ଦେଇଥିବା ଏଭିଡେନ୍ସ, ଭାରତ ଦେଇଥିବା ଏଭିଡେନ୍ସରେ ସମ୍ପୂର୍ଣ୍ଣ ପ୍ରମାଣ ଯୋଖିକିରି ଜାଣିପାରୁନୁ ଆମେ ଯେ ମସୁଦ ଆଜାର ଆଉ ଜୈଶ ମହମ୍ମଦର ଡିଟେଲ ଟା ଆପଣ କେମିତି ଜାଣିବେ। ତେଣୁ ପାକିସ୍ତାନରେ ତ ସବୁ ଡିଟେଲ ଅଛି, ତେଣୁ ଭାରତକୁ ସେ ଡିଟେଲ ଆକ୍ସେପ୍ଟ ମିଳିବନି। ତେଣୁ ଦାୟିତ୍ୱ ହଉଛି ପାକିସ୍ତାନକୁ ଯେ ସେ ବିଷୟ, ଲୋକ ବିଷୟ ଡିଟେଲଟା ସେମାନେ ଉପସ୍ଥାପନ କରିବା କଥା। ତେଣୁ ଭାରତ ଯୋଉ ଉପସ୍ଥାପନ କରିଛି, ସେ ଉପସ୍ଥାପନ ଟେକ୍ନିକାଲ ଡିଟେଲରେ ପ୍ରୋବ୍ଲେମ ରହିବ। ବର୍ତ୍ତମାନ ନିଜେ ହାଫିଜ ସଇଦଙ୍କର ଟିମ୍ ଜୈଶ ମହମ୍ମଦ ନିଜେ ଡିକ୍ଲେୟାର କରୁଛନ୍ତି ଆମେ ପୁଲବାମା ଆଟାକ୍ କଲୁ, ପୁଣି ତାକୁ ସେ ରେକର୍ଡଟା ଭାରତ ନିଶ୍ଚିତ ତାକୁ ସେ ଜିନିଷ ଦେଖେଇବ ସୁରକ୍ଷା ପରିଷଦରେ। ତେଣୁ ସେ କଥା ହଉଛି ଫ୍ରାନ୍ସ ଆଉ ଆମେରିକା ଆଉ ଇଂଲଣ୍ଡ ଏ କଥାରେ କନଭିନ୍ସ ହେଇସାରିଲା ପରେ ଯଦି ଚାଇନା ଏଥର କନଭିନ୍ସ ନ ହୁଏ, ତାହେଲେ ଚାଇନା ପାଇଁ ନିଜେ ମଧ୍ୟ ଡିପ୍ଲୋମାଟିକ ସ୍ତରରେ ଅପମାନ ହବ।
ଓକେ, ଆଗରୁ ମଧ୍ୟ କୁହାଯାଉଛି ଯେ ମସୁଦ ଅଜହରକୁ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ଘୋଷଣା କରିବା କଥା ଏବଂ ହୁଏତ ଯଦି ଆଜି ଅପରାହ୍ନରେ ସେମିତି କିଛି ନିଷ୍ପତ୍ତି ହେଉଛି ତ ପାକିସ୍ତାନ ପାଇଁ କେତେ ବଡ଼ ଝଟକା ଆମେ କହିପାରିବା ଏବଂ ଆମ ପାଇଁ କେତେ ସଫଳତା ବୋଲି ଆପଣ ଭାବୁଛନ୍ତି?
ନାଇଁ, ପାକିସ୍ତାନ ପାଇଁ ନିଶ୍ଚିତ ଝଟକା, କାରଣ ପାକିସ୍ତାନ ଚାଇନା ସହିତ ମିଶିକିରି ଆକୁ ଟେକ୍ନିକାଲ ଗ୍ରାଉଣ୍ଡରେ ରିଜେକ୍ସନ ବା କାଟିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ପ୍ଲାନ ବିଗତ 3 ଥରରୁ 4 ଥର ଭିତରେ କଲେଣି। ତେଣୁ ଏ ଟେକ୍ନିକାଲ ପ୍ଲାନଟା ଯଦି ତାଙ୍କର ଏଥର ଆମେରିକା, ଫ୍ରାନ୍ସ ଆଉ ୟୁନାଇଟେଡ କିଙ୍ଗଡମ, ଇଂଲଣ୍ଡ, ଇଏ ଯଦି ଏ ପ୍ଲାନଟାକୁ ଫେଲ କଲେ ଏବଂ ଚାଇନାକୁ ମଧ୍ୟ ଏକ ପ୍ରକାରର ପ୍ରଶ୍ନ କଲେ, ତାହେଲେ ଏଇଟା ପାକିସ୍ତାନର କୂଟନୈତିକ ପରାଜୟ, ଚାଇନାର କୂଟନୈତିକ ପରାଜୟ, ଭାରତର କୂଟନୈତିକ ବିଜୟ ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଅଧିକ ଆଲୋଚନା କରିଥିବାରୁ। ଆମ ସହିତ।
ଅଧିକ ଆଲୋଚନା କରୁଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ ମୁଖ୍ୟ ମସୁଦ ଅଜହର ଉପରେ ଆଜି ହୁଏତ ପ୍ରତିବନ୍ଧକ ଲାଗିପାରେ। ଆଜି ଅପରାହ୍ନ ସୁଦ୍ଧା ହୁଏତ ପ୍ରତିବନ୍ଧକ ଲାଗିପାରେ। ଆଜି ମସୁଦ ଅଜହରକୁ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ଘୋଷଣା କରାଯାଇପାରେ, ଏଭଳି କିଛି ସୂଚନା ରହୁଛି। କିନ୍ତୁ ଏହାକୁ ଚୀନ ବାରମ୍ବାର ଜୈଶ ମହମ୍ମଦ ସହ ମସୁଦ ଅଜହର ସମ୍ପର୍କ ଥିବା ନେଇ କୌଣସି ପ୍ରସ୍ତାବ ନଥିବା ମଧ୍ୟ କହିଛି ଚୀନ। ତେବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଆମ ସହିତ କମଳାକାନ୍ତ ଦାସ, ଅନ୍ତରାଷ୍ଟ୍ରୀୟ ବା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର।